ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ସନ୍ଧ୍ୟାବେଳେ ଗୋଟେ ଭଲ ଜାଗାକୁ ବୁଲିବା ପାଇଁ ଯିବା। ତ ଦେଖି ରୁହନ୍ତୁ, ତାହେଲେ ଜାଣିପାରିବେ କେଉଁଠିକି ଯାଉଛି। ଏଠି ଗାଡ଼ି ବାହାର କରୁଛି ମୋ ପୁଅ, ପୁରାପୁରି ରେଡ଼ି ହେଇକି ଆଗରେ ଛିଡ଼ା ହେଇଛି। ଫାଇନାଲି ଆମେ ଘରୁ ବାହାରି ଆଇଲୁ। ତ ଏବେ ରାସ୍ତାରେ ଆମେ ଚାଲିଛୁ। ମୋ ଭଉଣୀ, ଆପଣମାନେ ବହୁତ ଏକ୍ସାଇଟେଡ଼ ହେଉଥିବେ କେଉଁଠିକି ଯାଉଛି। ଟିକେ ଟିକେ ଅଳ୍ପ ସମୟ ଆଉ ପହଞ୍ଚିଗଲି ଫାଇନାଲି। ତ ଆପଣମାନେ ବି ଦେଖିବେ କେଉଁଠିକି ଯାଉଛି। ଆପଣମାନେ ବି ବହୁତ ଖୁସି ହେବେ ମୁଁ କେଉଁ ଜାଗାକୁ ଯାଉଛି ଦେଖିକି। ତ ଚାଲନ୍ତୁ, ଫାଇନାଲି ପହଞ୍ଚି ତ ଗଲି। ଟ୍ରାଫିକ୍ ଟ୍ରାଫିକ୍, ବାପରେ ବାପ! ଆଉ ଅଳ୍ପ ସମୟ ପରେ ଟ୍ରାଫିକଟା ଟିକେ ଖୋଲିଗଲେ ତ ରାସ୍ତା କ୍ଲିୟର ହେଇଯିବ, ତ ପହଞ୍ଚିଯିବୁ। ଅଲରେଡ଼ି ଆମେ ପହଞ୍ଚିଗଲୁନି ପାଖାପାଖି, ଆଉ 2-3 ମିନିଟ୍ ପରେ ପହଞ୍ଚିଯିବୁ। ପହଞ୍ଚି ଗଲୁ ଆମେ।
ତୁ ଯା, ମୁଁ ତୋର ଗୋଟେ କରୁଛି ପୁରା ହାତ।
ନା, ଗୋଟେ ଡମରୁ ଦିଅ ତ। ଏଇଟା ଧର। ଫାଇନାଲି ମୋ ପୁଅ ଗୋଟେ ଡମରୁ ନେଇଛି। ମନ୍ଦିର ଭିତରକୁ ଯିବା।
ରୁହ, ଜଳ ଲଗାଣ ଇଏ ହେଇଯିବ।
ମନ୍ଦିର ଭିତରକୁ ଯିବା ପୂର୍ବରୁ ପୋଖରୀରେ ଗୋଡ଼ ଧୋଇବା। ଆଚ୍ଛା, ସରି ଭିତରକୁ ଯିବା, ଆସନ୍ତୁ। ଆସିବା ପାଇଁ ତ ଡେରି ହେଇଗଲା, ମନ୍ଦିର ବନ୍ଦ ହେଇସାରିଛି। ଚାଲନ୍ତୁ, ମନ୍ଦିର ଚାରିପଟେ ବୁଲିଯିବା। ମନ୍ଦିର ତ ବନ୍ଦ ଅଛି। ମନ୍ଦିର ପାଖରେ ଥିବା ଶିବ ମୂର୍ତ୍ତି ପାଖରେ ଯାଉଛି ଦୀପ ଜାଳିକି। ସାବିତ୍ରୀ ଓଷା ଆସୁଛି, ତ ତା ପାଇଁ କିଛି ସପିଂ କରିବାର ଥିଲା। ତ ଏଇଠି ଦେଖିଲି ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, ତ ସେଇଥିପାଇଁ ଚୁଡ଼ି ନେଲି। ଏବେ ଖାଇବା ଦୋକାନକୁ ଆସିଲୁ। ମୋ ପୁଅର ଡିମାଣ୍ଡ ଚାଉମିନ ଖାଇବ। ଆଜି ସୋମବାର, ତ ତାକୁ ବୁଝେଇ ସୁଝେଇ, ବାବା ତୁ ଚାଟ୍ ଖା। ତ ତେଣୁ ସେପଟରୁ ମଉସା ତାର ଚାଟ୍ ବନେଇ ଚାଲିଛନ୍ତି। ଆମର ଏପଟରେ ଭେଜ୍ ମୋମୋ, ବର୍ଗର ହେଉଛି, ଆମେ ଖାଇବୁ। ପୁଅ ମୋର ପୁରା ଖାଇବାରେ ବିଜି। ଏବେ ଘରକୁ ବାହାରିଲୁ ଆମେ। ଖାଇବା ପୁରା ଜବରଦସ୍ତ ହେଇଗଲା। ଆଉ ଘର ପାଖରେ କିଛି ଖିଆପିଆ ହେବନି, ଡାଇରେକ୍ଟ ଶୋଇବି। ରାସ୍ତାରେ ଆସୁ ଆସୁ ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ ଦେଖିଲୁ, ତ ସ୍ପାଇସି ସବୁ ହେଇଛି, ତ ଟିକେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବା ପାଇଁ ଅର୍ଡ଼ର ଦେଇଛୁ, ସେ ଦେଉଛନ୍ତି ଏବେ।
ଗାଡ଼ି ଫାଡ଼ି କିସ ଦେ ଖାଇନ୍ତୁ ଦେ।
ଘର ପାଖରେ ତ ପହଞ୍ଚିଗଲେ। ମନଟା ଟିକେ ଦୁଃଖ ହେଇଗଲା। ଟିକେ ବାବାଙ୍କ ଦର୍ଶନ ପାଇଁ ଯାଇଥିଲି, ବାବାଙ୍କ ଦର୍ଶନ ମିଳିଲାନି। ଯିବା ପାଇଁ ଟିକେ ଲେଟ୍ ହେଇଗଲା। ଆଉ ଦିନେ ଯିବା। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।